ଆଜିର ଖବର।
ତାଲିବାନ ବର୍ବରତାର ଆଉ ଏକ ନଗ୍ନ ଚିତ୍ର ସର୍ବସମ୍ମୁଖରେ। ପଞ୍ଜଶୀରରେ ଏନ୍ଆର୍ଏଫ୍ର ଜଣେ କମାଣ୍ଡରକୁ ଗୁଳି ମାରି ହତ୍ୟା। ଆଫଗାନର ବିଭିନ୍ନ ପ୍ରଦେଶରେ ବିଦ୍ରୋହ ଦମନ। ସେପଟେ ସାମ୍ନାକୁ ଆସୁନାହାନ୍ତି ମୋଷ୍ଟ ୱାଣ୍ଟେଡ୍ ସିରାଜୁଦ୍ଦିନ ହକ୍କାନି। ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। 37 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ କାଳିଆ ସହାୟତା ଦିଆଗଲା 743 କୋଟି ଟଙ୍କା। ସାରା ଦେଶରେ ରୋଲ ମଡେଲ ପାଲଟିଛି କାଳିଆ ଯୋଜନା। ପାର୍ବଣରେ 4 ଫୁଟ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତିର ପୁନର୍ବିଚାର ପାଇଁ ରାଜ୍ୟ ସରକାରଙ୍କୁ କରାଯିବ ଅନୁରୋଧ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ସାଂସଦ ଭର୍ତ୍ତୃହରିଙ୍କ ନେତୃତ୍ୱରେ ଟିମ୍। କଟକରେ ସାଧାରଣ ସଭାରେ ସର୍ବସମ୍ମତିରେ ନିଷ୍ପତ୍ତି। ବଙ୍ଗୋପସାଗରରେ 48 ଘଣ୍ଟାରେ ଲଘୁଚାପ ନେବ ଅବପାତର ରୂପ। କାଲି ପାଇଁ 8 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ। ଜଳବନ୍ଦୀ ଏବଂ ଭୂସ୍ଖଳନ ପରିସ୍ଥିତି ଉପରେ ନଜର ରଖ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏବଂ ମା ସମଲେଶ୍ୱରୀଙ୍କ ପୀଠରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ଗୌରବମୟ ଇତିହାସ ସମ୍ପର୍କରେ ଶ୍ରଦ୍ଧାଳୁ ଜାଣିବାକୁ ପାଇବେ। ପ୍ରତ୍ୟେକ ଦିନ 3ଟି ଭାଷାରେ ପ୍ରଦର୍ଶିତ ହେବ ଶୋ।